ଏବେ କାହିଁ କହିବି?
ଏଇଥିପାଇଁ ତ ବାହାରେ ବସିଛି।
ସେକେ ଖରାପ ହେଇଗଲେ।
Spray machine.
ହଁ, ଆଉ ବିଷ ଦିଏ ସ୍ପ୍ରେ ମେସିନ୍ ଖରାପ ହେଇଗଲା, ଭାଗି ଥରେ କରିନେ ସେ ହଉନି, ଭାଗି ଯାଉଛି।
ପୁଅ ଦେଖନ୍ତୁ, କାମ ଲଗେଇ ଦେଇଛନ୍ତି ସକାଳୁ। ବେ ତୁ ଜାଳ ବୁଆର ଲଗେଇ ଦେଇଛ ନା କ'ଣ? ଏ ବାବୁ, ଏଇ ତା ମାକୁ ଆଣିକି ଜାଳ ଯୋଗଉଛି। ଏଇ ଯା ବୁଇ ଆଣ ଜାଳ, ସବୁ ବୁଇ ଆଣ। ଖଟ ଖା, ବୁଝିଲ ନା? ଅନାନି, ଇଆଡ଼େ ଖଟିବୁ ଖାଇବୁ, ବୁଝିପାରିଲୁ? ହଁ ହଁ, ଜାଳ କୋଉଠୁ ବୁଝୁ? ଜାଳ କୋଉଠୁ ଆଣୁଛୁ ବେ? ଏଇ ଓହୋ, ହେଠି ତା ଜେଜେ ବାପା ଜାଳ ଇଏ କରୁଛି, ତା ହେଠୁ ବୁଝି। ଆଉ ତୋ ମାକୁ ଜାଳ ଯୋଗଉଛୁ? ଏଇ ଜଟିଆ, ଜାଳ ଯୋଗଉଛୁ? ନେଇ ଆସୁଛୁ ଜାଳ? କିଏ କହିଲା ତୋତେ? କିଏ କିଏ କହିଲା? ଏଇ ତୋତେ କହିଲା କିଏ ଜାଳ ବୋଇଦେ? କିଏ? ଏଇ ଯା, ଜାଳ ବୋଇକି ଆଣ। ବସି ଖାଇତେ ଦେଲେ ତୋତେ ଆଜୁ ଖଟେଇବା ଷ୍ଟାର୍ଟ କରିଦେଲେଣି। ଏଇ ବୁଇ ଯାଇ ତତେ ପାର୍ବତୀ ବସେଇ ଦବନି। ସେଗୁଡ଼ା ବୁଇ ଆଣ, ସବୁ ବୁଇ ଆଣିବୁ। ହଁ ବା ବେ, ଖାଇଛୁ ନା? ଖାଇଛୁ ନା? କ'ଣ ଖାଇଲୁ? କ'ଣ ଜଟିଆ? ଏ ଜଟ, ଏ ଇଆଡ଼େ ନା, ଏ ଏଇଠି ଏଇଠି ନା, ଖାଇଛୁ କ'ଣ ବେ? ଖଇତେ ଦେଇଛ ନା କିଛି ନା କ'ଣ ବେ? ମଜୁରୀ କେତେ ବେ? ଏଇ ତ କେତେ ଟଙ୍କା ମଜୁରୀ ତୋର? କେତେ କେତେ ଟଙ୍କା ତ ମଜୁରୀ? କେତେ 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 ଟଙ୍କା? କେତେ ଟଙ୍କା ମଜୁରୀ ତୋର? 5 ଟଙ୍କା। ଓହୋ, ଆଉ ଖାଇତେ ଦେଇଛନ୍ତି ନା? କ'ଣ ଖାଇଲୁ? ହଁ, ବିକୁଟୁ। ଯା ଯା ଯା, ବୁଇ ଆଣ ନା, ସବୁ ଲାଗିଛି, କଣ୍ଟା ନାଗିଲାଣି। ଏଇଲୁ ଏଇ ନାଇଁ, ସବୁ ବୁଇ ଆଣ, ବୁଇ ଆଣ, ଯା, ଜାଳ ସବୁ ବୁଇ ଆଣ। ତତେ ଆଉ ବସେଇ ଦେ, ଆଉ ଖଇତେ ଦେବେ ନା ତତେ? ଯା ଖାଇବୁ, ଛତୁଆ ଅଣ୍ଡା ଖାଇବୁ, ଜାଳ ବୁଇବୁ, ଯା ବୁ। ଏ କହୁନା ଖସିକିରା ବେ। ଆରେ ଆରେ ବେଇଆ, ଯାହା କହୁଛୁ ସେଇଆ ପୁରୁଣା ପାଠ ଆଗରୁ ଥିଲା। ଆଗରୁ କୁହନ୍ତି, ଧର ଯିଏ ଯାହା କହିବ, କହିବ ଆରେ ଆରେ ବେଇଆ, ଯାହା କହୁଛୁ ସେଇଆ। ଏ ମାଛଟା ମରିଯାଇଛନ୍ତି ନା ମାରି ଦେଇଛ ତାକୁ?
ମାରିଛି।
ଏବେ ମାରିଦେଲୁ କାହିଁକି? ଏ ସମସ୍ତେ କେମିତି ମାରିଲୁ ତାଙ୍କୁ ସବୁ?
ପନିକିରି ପିଟିବି।
ଏ ସକାଳୁ ଉଠିକି ମର୍ଡର କରିସାରିଲୁ ନା କ୍ରିମିନାଲ। ଏଇ ଆଉ ଗୋଟେ ବଞ୍ଚିଛି ମା, ବଞ୍ଚିଛି ମା, ଏ ବଞ୍ଚିଛି ଲୋ। ୟାର ଭିତରେ ଆଉ ଇଏ କ'ଣ ମରିଥିବେ ନା ସବୁ?
କଣ କୁହନ୍ତି, କୋଉ ମାଛ ଦେଖିପାରିବେ ତାକୁ କିଏ ବନେଇଲା?
ଏ ଦେ, ଏଇ ନା, ଏ ଦେ, ଏ ଦେ, ଏ ଦେ, ମରିଛି, ମାରିଦେଇଛି ନା ମା କହୁଛି, ଦେଖିବୁ ଏଇଟା।
ଆଜି ଖାଇଲା ତାକୁ ଦେଖିପାରିବେନି।
ଏଇଟା ମରିଯାଇଛି, ଏଇଟା।
ତାଳ ଗଛ ଚଢିକି ରହିଛି।
ଏଇଟା ମରିଯାଇଛି, ଏଇଟା ମରିଯାଇଛି, ଏଇଟା ମରିଯାଇଛି। ଏଇ ତଥାପି ଏଇଟା ବଞ୍ଚିଛି, ଏଇଟା ବଞ୍ଚିଛି, ଏଇଟା ମରିଯାଇଛି, ଏଇଟା ବଞ୍ଚିଛି, ଏଇଟା ମରିଛି।
ଆଉ ଗାଡ଼ି ଅଛି ବା, ମାରିକି ପଳେଇବେ।
ହୁଁ, ସେ କୋଉ କୋଉଦିନ ତାଳ ଗଛରୁ ଗୋଟେ କୋଉ ଉଦ୍ଧାର ହେଇଛି ନା ଆଜି ପର୍ଯ୍ୟନ୍ତ? ଖାଲି ଗପ କହିବା କଥା। ତା ଦେହରେ କଣ୍ଟା କଣ୍ଟା ଥାଏ ନା, ସେଇଥିପାଇଁ କହିଛନ୍ତି କଣ ତାଳ ଗଛରୁ ଉଦ୍ଧାର ହେଇଛି।
ପାଣ୍ଡିଆନ ହଉଛି ନା ନେହେରୁ ଷ୍ଟାଡିୟମ?
ନ୍ୟୁ ଷ୍ଟାଡିୟମ ନା ନେହେରୁ ଷ୍ଟାଡିୟମ।
ଏଇ ସବୁ ଯାଉଛନ୍ତି।
ଇଏ କୋଉଠି ଗୋଟେ କ'ଣ ହଉଥିବ, ଅଲଗା କୋଉଠି ପ୍ରୋଗ୍ରାମ ହେଇଥିବ। ବିଜେଡି କାଲି ଗଲା ତ, ବିଜେଡିର ଗଲା, ମାନେ କ'ଣ କହନି, ତାର ଜନ୍ମଦିନ କାଲି ଗଲା ବିଜେଡିର।
ଆଜି ସବୁ ମାଇଁ।
ତାର କୋଉଠି ତାଙ୍କର କ'ଣ ପ୍ରୋଗ୍ରାମ ଥିବ, ଯାଉଥିବେ। ଆଉ ଉଠିକି ଏଇଭଳିଆ ଖାଲି ଡିଆ ମାର। ହଁ, ଦେଖୁଛୁ ନା କ'ଣ ସିଏ ରହିଛି? ସିଏ କ'ଣ କଣ ଖାଇବୁ ନା? ନା ନା, ସେ ବା ମାଛ କଞ୍ଚା ଖାଆନ୍ତି। ହଁ ଲୋ ଅନାନି, ସେ ମାଛକୁ କଞ୍ଚା ଖାଆନ୍ତି, ତାକୁ ରାନ୍ଧିବୁନି। ମୋ କଥା ଶୁଣୁ, ଶୁଣ, ମୋ କଥା ଟିକେ ଶୁଣୁ। ମୋ କଥା ଶୁଣୁ, ସେ ମାଛକୁ
ପାଖ ମତେ ଶୋଇଲନି, ମତେ ପେଲେଇ ଦେଲ।
କୋଉ ଦିନ?
କାଲି।
କାଲି କ'ଣ ହେଲା?
ମତେ ପେଲେଇ ଦେଲ।
ହଁ।
ମାରିଲ।
ହୁଁ, ମୁଁ ତୋତେ ମାରିଛି ନା? ମୁଁ ତ ତୋତେ ମାରିନି। ହଁ।
ପେଲିଦେଲ କହୁନି, ପେଲେଇ ଦେଲ।
ର ର, ମୁଁ ତୋତେ ମାରିଛି ନା?
ନା।
ତମ ସାଙ୍ଗ ମୁଁ କଥା ହେବି।
ଆଉ କାହା ସହିତ କଥା ହବୁ?
ମୋ ମା ସହିତ ଆଉ ମୋ ମାମା ସହିତ, ମୋ ମା ସହିତ। ମୋ ମା ଜଣେ, ମୋ ମା କୁକୁରି ଆଣେ, ମୁଁ କୁକୁରି ଖାଇବି।
ଆଉ ତୁ ମୋ ର ର, ତୁ ମୋ ସହିତ କଥା ହବୁନି?
ନା।
ତୋର ମୋର କ'ଣ କଟି ନା ମିଟି, ମତେ ଫାଷ୍ଟ କହ। ନା, ମତେ ତୁ କହିସାର ଆଗେ। ର ର, ତୁ ମୋ ସହିତ କଟି ନା ମିଟି, ମତେ କହ। ତୁ ମତେ କହୁନୁ ଆଗେ। ତୁ କହିଲେ ମୁଁ ଛାଡ଼ିବି। କଟି ନା ମିଟି? କଟି ନା ମିଟି କହ। କଟି। ଆଉ କଟି ତ ଆଉ କଣ? କଟି ଯଦି ଛାଡ଼ି, ମିଟି କଲେ ଛାଡ଼ିବି। କିଏ ପଳେଇଲା? ହଁ, ଦିଦି ଘରେ ଯାଆନ୍ତୁ। ମାଛ ବନା ହଉଛି, ଆମେ ଖାଇବା ପାଇଁ। ବଦମାସ ହେଇଗଲାଣି ଏକଦମ। ସବୁବେଳେ କେ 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 ହଉଛି, ବଦମାସି ହେଇଗଲାଣି। କଥା ବୋଲ ମାନୁନାହିଁ, ଶୁଣୁନାହିଁ। ଦେଖ, ଏଇ ଦେ, ଏଇ ଦେ, ଏଇ ଦେଖ, କିନ୍ତୁ କଣ କହୁଛନ୍ତି ଦେଖ, ଭିଡିଓରେ କଣ କହୁଛନ୍ତି ଦେଖ। ଦେଖୁନୁ କଣ କହୁଛନ୍ତି। କହୁଛନ୍ତି ପରିଡ଼ା ଗଗ ପିଲା, ପରିଡ଼ା ଗଗ ପିଲା। ସବୁଠାରୁ ପୁରୁଣା ଯନ୍ତ୍ରର ନାମ ରଶ୍ମି କୁହ।
କହିପାରିବିନି।
ଆଁ?
ଜାଣିନାହିଁ।
କୁହ, ଚିନ୍ତା କରିକି କୁହନି ଦେଖିବା, ଦୁନିଆର ସବୁଠୁ ପୁରୁଣା ଯନ୍ତ୍ର ନାଁ କଣ? ଯୋଉ ଯନ୍ତ୍ରଟାକୁ ଆଜି ପର୍ଯ୍ୟନ୍ତ କେହି ରିପେୟାରିଂ କରିନାହାନ୍ତି କି ତାକୁ କେହି ରିପେୟାରିଂ କରିପାରିବେନି। ହଁ, ଆଉ ଆଜି ପର୍ଯ୍ୟନ୍ତ ସେଇ ଯନ୍ତ୍ର ସେଇଭଳିଆ ହିଁ ଅଛି। ସବୁଠାରୁ ପୁରୁଣା ଯନ୍ତ୍ର।
ଖରାପ ହବନି?
ଆଁ?
ଖରାପ ହବନି?
ସେ ଯନ୍ତ୍ର ଯୋଉଭଳିଆ ଅଛି ସେଇଭଳିଆ ଅଛି। ଖରାପ ହବା କଥା ମୁଁ କହୁନି। ଯନ୍ତ୍ର ଯୋଉଭଳିଆ ଅଛି ସେଇଭଳିଆ ଅଛି। ଆଜି ପର୍ଯ୍ୟନ୍ତ ତାକୁ କେହି ରିପେୟାରିଂ କରିପାରିବେନି ବା ଭବିଷ୍ୟତ ବି କରିପାରିବେନି କି ଆଜି ପର୍ଯ୍ୟନ୍ତ କେହି କରିପାରୁନାହାନ୍ତି। ଆଉ ସେ ଯନ୍ତ୍ରଟି
ଏଇଠି କୋଉଠି ଅଛି ବୋଧେ।
ମାନେ ରହିଛି ବହୁ ଦିନରୁ। ସବୁଠୁ ପୁରୁଣା ଯନ୍ତ୍ର କୁହ।
ପନିକି।
ବୁଝି ବର୍ତ୍ତମାନ ଚିନ୍ତା କରୁଛି କି ମାଛ ବନଉ ବନଉ ବସିକି ଦ୍ୱନ୍ଦ୍ୱର ପଡ଼ିଗଲା। କହିଲା, ଇଏ କି ଯନ୍ତ୍ର, ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରେ କାହିଁ ପଶି ନାହିଁ। ଦେଖିଆ ମା ଚିନ୍ତା କରିକି ମା କହ ଟିକେ ଗୋଟେ ଗୋଟେ ହିଣ୍ଟସ୍ ଦେ, ଦେଖିଆ କଣ ହଉଛି। କହ।
କୋଉଠି ଅଛି ବୋଧେ ସେଇ ଜିନିଷ।
ସବୁଠୁ ପୁରୁଣା ଯନ୍ତ୍ର ଯାହାକୁ ଆଜି ପର୍ଯ୍ୟନ୍ତ କେହି ରିପେୟାରିଂ କରିପାରିନି, କହ।
ଏ ଚୁଲି।
ଚୁଲି? ଚୁଲି କେତେ ଥର ଭାଙ୍ଗୁଛ, କେତେ ଥର ବନଉଛ, କହିଲା ଚୁଲି ଗୋଟେ ଯନ୍ତ୍ର, ସିଏ ଗୋଟେ ଯନ୍ତ୍ର ନା?
ଆଉ କଣ?
ଚୁଲି ଯେତେ ଥର ବନଉଛ ସେତେ ଥର ଭାଙ୍ଗିଛ, ପୁଣି ଯୋଡ଼ି ଦଉଛ।
ଆଜି ଦିନ ସାରା ଆମ ମୁଣ୍ଡ ଟିଣ ହେଇକି।
ଚିନ୍ତା କରିକି ମତେ କୁହ।
ଏମିତି ଯନ୍ତ୍ର କିଛି ସଂସାର ନାହିଁ ଯେ ଯୋଉଟା ଭାଙ୍ଗିକି ରିପେୟାରିଂ କରିହବନି।
ରିପେୟାରିଂ।
ଯନ୍ତ୍ର ଏଇ ସଂସାର ସବୁଠୁ ପୁରୁଣା ଯନ୍ତ୍ର, ସେ ଯନ୍ତ୍ର ନାଁ କଣ କୁହ?
ଏଇ ମା କାଲି ରାତି ସାରା ଶୋଇନାହାନ୍ତି, ପୁଣି ଦିନ ସାରା ଶୋଇବେନି।
ବର୍ତ୍ତମାନ ଶାଶୁ ବୋହୂଙ୍କର ମାନେ ମୁଣ୍ଡକୁ ମୁଁ ଟିଣ କରିଦେଇଛି ଗୋଟେ କ୍ୱେଶ୍ଚନ ପକେଇକି।
ଏ ମା କାଲି ଟେନସନ ଗୋଟେ ଯନ୍ତ୍ର।
ଗୋଟେ କ୍ୱେଶ୍ଚନ କରିକି ଶାଶୁ ବୋହୂଙ୍କ ମୁଣ୍ଡ ପୁରା ଟିଣ ହେଇଯାଇଛି। ବର୍ତ୍ତମାନ ମା ମାଛ ବନଉ ବନଉ ବସି ଭାବୁଛି ତ ରଶ୍ମି ତାର ଚିନ୍ତା କରୁଛନ୍ତି, କହୁଛନ୍ତି ଆଜି ଦିନ ସାରା ମୁଣ୍ଡ ଟିଣ ହେଇକି ରହି ଆମେ ଉତ୍ତର ପାଇବୁନୁ। ଦେଖାଯାଉ, ଦେଖିବା ସେମାନେ କହିପାରିବେ ନାହିଁ। ମାନଙ୍କ ଭିତରୁ ଯଦି କେହି ଜାଣିଥିବେ ଯନ୍ତ୍ରର ନାଁଟା କହିବେ, ନିଶ୍ଚିତ ଜଣେଇବେ। ଆଉ ଏ ଯନ୍ତ୍ର ଏହାର ଉତ୍ତରଟା ମୁଁ ନେକ୍ସଟ ଭିଡ଼ିଓରେ କହିବି, ଏବେ କହିବିନି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି ଏ ଯନ୍ତ୍ରର ନାଁ କ'ଣ। ମୁଁ ସେ କଥା କହୁନି, ମୁଁ ଯୋଉ କଥା ପଚାରିଲି ମୋ ପ୍ରଶ୍ନ ଉତ୍ତର ଦିଅ। ଏମିତି ଯନ୍ତ୍ର ଯାହା ସଂସାରର ସବୁଠାରୁ ପୁରୁଣା ଯନ୍ତ୍ର, ଆଜି ପର୍ଯ୍ୟନ୍ତ ତାକୁ କେହି ରିପେୟାରିଂ କରିପାରିନାହାନ୍ତି, ଆଜି ଭବିଷ୍ୟତରେ କେହି କରିପାରିବେ ନାହିଁ।
ସେଥର ପଚାରିଦେଲେ ମାନେ ଅତାଶା ମତାଶା କହିଦେନି କଣନି, ଯୋଉ ବଡ ଭାଇର ବୟସ 4 ବର୍ଷ, ସାନ ଭାଇର ବୟସ ଅଧା ଅଧା ଭାବି ଦେଇ ସାଙ୍ଗେ ସାଙ୍ଗେ କହିଦେନି 20 ବର୍ଷ।
କଣ କହିଲୁ? ଉତ୍ତରଟା କହିଲୁ ଟିକେ।
ସ୍ପ୍ରେ ମେସିନ୍। ସେକେ ଖରାପ ହେଇଗଲେ।
ସ୍ପ୍ରେ ମେସିନ୍।
ହଁ, ଆଉ ବିଷ ଦିଏ ସ୍ପ୍ରେ ମେସିନ୍ ଖରାପ ହେଇଗଲା, ବାଗେଇ ହୁଏନି।
ସ୍ପ୍ରେ ମେସିନ୍ ବନେଇ ହବନି? ଯୋଉ ସାର ବିଷ ଯୋଉ ଦିଆ ହଉଛି, ତାକୁ ନେଇକି ବନଉନାହାନ୍ତି, ରିପେୟାରିଂ କରିକି ଆଣୁନାହାନ୍ତି?
ରିପେୟାରିଂ କରିନେ ସେ ହଉନି, ଭାରି ଯାଉଛି।
ହଉନି, ବାହାରି ଯାଉଛି। ଆଉ ସେ ରିପେୟାରିଂ ହଉଛି ନା ହଉନି? ଆଉ ମୁଁ କହିଲି ସଂସାର ସବୁଠୁ ପୁରୁଣା ଯନ୍ତ୍ର, ଯେ ଧାନ ନା ବିଷ ଦିଆ ମେସିନ୍ କେବେଠୁ ଚାଲିଲା?
ସଂସାର ପୁରୁଣା ଜିନିଷ ଆଉ ସେମିତି କିଛି ନାହିଁ।
ଅଛି ନା?
ନା।
ଅଛି। ମୁଣ୍ଡ ଦେଖନ୍ତୁ, ମୋ ଚିନ୍ତା କରି କରି ମୁହଁଟା ଏଇଭଳିଆ ହେଇଗଲାଣି। କୁହ ଦେଖିଆ, କହିପାରିବ?
ଏଇ ହଁ, ଏଇ କରିବ କୁହ।
ହଁ, ଠିକ କଥା।
ଏଇଟା ମୋ ଉତ୍ତରଟା ଠିକ ଏଇଟା।
ଏଇଟା?
ହଁ, ଏଇଟା।
ଏଇଟା ରିପ୍ଲାଏ କରିହବ ଯାହା କହିଲି ଠିକ ଅଛି।
କେବେଠାରୁ ରହିଛି?
କେବେଠୁ ରହିଛି ଏଟା?
ଏଇ ମୋ କଥା।
ହଁ।
ଉତ୍ତରଟା।
କଣ?
ଯୋଉ ପ୍ରଶ୍ନ ପଚାରିଲ।
କହିବି କଣ ବଳେ ଜାଣିବନି ପଛରେ ଯେତେବେଳେ ମୁଁ ଉତ୍ତର କହିବି, ଯେତେବେଳେ ନେକ୍ସଟ ଭିଡିଓ ଜାଣିବନି ବଳେ।
ଏବେ କଣ?
ନା, ଏବେ କାହିଁ କହିବି?
ଏଇଥିପାଇଁ ତମ ବାହାରେ ବସିତେ ଇଚ୍ଛା ହଉନି।
ବସୁଛ କାହିଁକି?
ତମେ ମୋ ବାହାରେ ବସିଛ କାହିଁକି?
ମୁଁ ତ ଦୂରରେ ବସିଛି, ତମେ କାହିଁ ପାଖରେ ବସିଛ? ଦୂରେଇକି ବସ। କହୁନ, କହୁନ କଣ? ଉତ୍ତରଟା ସମସ୍ତେ ଜାଣିବେ, ତମେ ଜାଣିବ। ତମ ଆଗତୁରା କୁହାହବ ନା?
ଏମିତି ପ୍ରଶ୍ନ ପଚାରିଲେ କନଫ୍ୟୁଜ କରିଦଉଛ।
କଣ ହେଇଛି? ଏମିତି ପ୍ରଶ୍ନ ପଚାରୁଛି?
କନଫ୍ୟୁଜ କରିଦଉଛ।
ଦେଖିବା ଉତ୍ତରଟା, ଏତିକି ଉତ୍ତର କହିପାରିବନି ନା?
ମା କହୁଛନ୍ତି କଣ?
ଧାନ। ମା ଗୋଟେ ଉତ୍ତର ଦେଇଦେଲା, ଧାନ ବିଷ ଦିଆ ମେସିନ୍।
ଆରେ ସେ ତାକୁ ତ ବନା ହୁଏ, ତମେ ତ କହୁଛ ବନା ହୁଏ। ମୁଁ ଯାହା କହିଛି ଏଇଟା ଠିକ।